Hello everyone, welcome back to my channel Jerry's World. ମୁଁ ଦେବଶ୍ରୀ। ଆପଣମାନଙ୍କୁ କାଲି ଯେମିତି ମୁଁ କହିଥିଲି, ମୁଁ ରଜରେ କ'ଣ କ'ଣ କରେ, କ'ଣ ଖାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହେଲା ସେକେଣ୍ଡ ରଜ, ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୁଁ କ'ଣ କ'ଣ ଆଜି କରୁଛି, ମୋର ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଲରେଡ଼ି ମୁଁ ଗାଧୋଇ ସାରିଛି। ମୁଁ ଏବେ ଗୋଟେ ଶାଢ଼ୀ ପିନ୍ଧିଛି, ଏଇଟା ଗ୍ରୀନ୍ କଲର୍ର ଶାଢ଼ୀ। ଆଜି ମୁଁ କିଛି ଜୁଏଲାରୀ ବି ପିନ୍ଧୁନି, କାହିଁକିନା କାଲି ମୁଁ ଆଜି ବହୁତ କମ୍ ଜୁଏଲାରୀ ପିନ୍ଧେ। କାଲି ଯେଉଁ ପିନ୍ଧିଥିଲି, ମୁଁ ଜୁଏଲାରୀ ପିନ୍ଧିଥିଲି, ମୋର ସବୁ ରାସେସ୍ ହେଇଯାଇଛି। ସୋ ଆଜି ମୁଁ ତାକୁ ଆଭଏଡ଼ କରିକି ମୁଁ ଖାଲି ଓନ୍ଲି ପୁରା ସିମ୍ପଲ୍ ଲୁକ୍ ନେଇଛି। ଚାଲନ୍ତୁ ଦେଖିବା ମୋ ଲୁକ୍ଟା। ଚାଲନ୍ତୁ ଦେଖିବା ସମସ୍ତେ କେମିତି ରେଡ଼ି ହେଇଛନ୍ତି ଆଜି ପାଇଁ। ଚାଲନ୍ତୁ ଦେଖିବା।
Just then.
ଚାଲନ୍ତୁ ଟିନା। ସେ ବି ଆଜି ପୁରା ଶାଢ଼ୀ ପିନ୍ଧିଛି। ସେ ବି ଆଜି ପୁରା ଶାଢ଼ୀ ପିନ୍ଧିଛନ୍ତି, ସେ ବି ପିଚ୍ କଲର୍ର। ହଁ, ମାମୁନି ଲୁକ୍ ଏଇଟା। ହଁ, ସେ ସୁନ୍ଦରୀ। ଆମ ବି ସେଇଠି ବସିଛି। ଆଜି ଆକ୍ଚୁଆଲି ଆମମାନଙ୍କୁ ଟିକେ ଇଚ୍ଛା ଥିଲା ମାନେ ଟିକେ ଚଟପଟା ଖାଇବା ପାଇଁ, ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି ଆଜି ସନ୍ଧ୍ୟାବେଳେ ଆମେ ଚାଟ୍ ବନେଇବୁ। ତ ଆପଣମାନଙ୍କୁ ବି ମୁଁ କେମିତି ଚାଟ୍ ବନାଏ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ କେମିତି ଲାଗିଲା, କ'ଣ ଲାଗିଲା, ସବୁ କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସ୍ତିବି ୱିଲୋ, ତାଙ୍କ ସହିତ ଦେଖା
ସ୍ତିବି, ଆମ ସ୍ତିବି କାଇଁ? ସ୍ତିବି, ହେ ସ୍ତିବି, କିଏ ସ୍ତିବି? ୱିଲୋ, ଆମ ୱିଲୋ କାଇଁ? ୱିଲୋ, ୱିଲୋ କାଇଁ? ୱିଲୋ କାଇଁ? ୱିଲୋ।
ଟେବୁଲ ଉପରେ ଜାଗ ଘଣ୍ଟିଟା।
ଆରେ ସେଟା ହଉଛି ସେ ଯୋଉ ଗୋଟି ଦାନା।
ଦାନା, ଦାନା।
ନା, ତୋ ସାଙ୍ଗେ ଖେଳେଇ ତମେ ଏପଟେ ଆସ, ମୁଁ ଯାଉଛି ଏପଟକୁ। ଫଳ ଫଳ ତମେ ତମର ତମର ମୋର ହଉ ହେଲା ହେଲା ହଉ ହେଲା ହେଲା। ଆମେ ପୁରା ଦିଦି ହେଲା ସବୁ ସବୁ ବଦଲା। ଛଅ ଏ ମୁଁ ବ୍ଲୁ ବ୍ଲୁ ତମ କଥା ଏଟା ମୁଁ ଛଅ ଦେଖିକି ଛଅ କେ ମୁଁ ଜାଣିପାରୁ ଛଅ ଦେଖିଲେ ଅଛି ତ ମାନେ ଛଅ ମୋର ଛଅ ପଡ଼ିଛି, ଫାଷ୍ଟ ମୋର ଛଅ ପଡ଼ିଲା। ମାନେ ଦାନଟା ଟିକେ ଭଲ ଦେଖିକି ଆଣିବା କଥା। ଆମେ ଆଉ ଛଅ ଛଅ ତିନି ଫାଷ୍ଟ ଗୋଟେ ଘରକୁ ପଶିଦେବି। ଏଇ।
ଟାନ୍ ଟାଣା।
ଆଜି ଆମେ ଏବେ ଚାଟ୍ ବନେଇବା। ଚାଟ୍ର ରେସିପିରେ କ'ଣ କ'ଣ ଦରକାର, ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ କହିଦେଉଛି ଆଉ କେମିତି ତା ମେଥଡ଼। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବଏଲ୍ କରିଥିବା ମଟର ଆଉ ଆଳୁକୁ ରଖିଦେବା, ଠିକ୍ ଅଛି। ତାପରେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କରିବା। ପକାଇବା ପାଇଁ ଏଇଟା କଟା ହେଇନି, ତାକୁ ବାସ୍ ଚୁନ ଚୁନ କରାହେବ ୟାକୁ। ଆଉ କିଛି ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏବେ ମିଠା ସସ୍ ବନେଇବା ଆମେ, ତ ତାର ରେସିପି ମୁଁ ଦେଖେଇଦେବି। ତା ପାଇଁ ଦରକାର ହେଉଛି, ହଁ।
ମିଠା ସସ୍।
ହଁ, ମିଠା ମାନେ ଆମ ଘରେ ବେଶୀ ମିଠା ସସ୍ ହିଁ ବେଶୀ ଖାଆନ୍ତି ଚାଟ୍ରେ, ତ ମୁଁ ବହୁତ ସାରା ମିଠା ସସ୍ ବନେଇବି ଏବେ। ସେଟା ହେଉଛି ଟମାଟୋ ସସ୍ରେ ହେବ। କେମିତି ହେବ ମୁଁ ଆପଣମାନଙ୍କୁ କହୁଛି। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଚାଟ୍ ପାଇଁ, ତ ସେଇଟା ଆମେ ମାର୍କେଟରୁ ନେଇ ଆସିଲୁ। ଆପଣମାନେ ଚାହିଁଲେ ବି ଏଗୁଡ଼ା ବନେଇ ପାରିବେ ଘରେ। ତ ଆଜି ଏମିତି ବସି ବସି ଦେନ୍ ଚଟପଟା ଖାଇବାକୁ ଇଚ୍ଛା ହେଲା, ଦେନ୍ ଆମେ ପ୍ଲାନ୍ କଲୁ, ଦେନ୍ ଲୋକ ମାନେ ନେଇ ଆସିଲୁ। ଆଉ ହଁ, ଆଉ ଅଦା ରସୁଣ ପେଷ୍ଟ ଦରକାର। କିନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇବା। ଫାର୍ଷ୍ଟ ଛୋଟଟା ନେଉଛି ସସ୍ ପାଇଁ, ଠିକ୍ ଅଛି। ଏଇଟା ଟିକେ ଗରମ ହେଉଥିବ, ତ ଆମେ ଏବେ କିଷାନର ନୋ ଗାର୍ଲିକ୍ ସେମିତି କିଛି ନାହିଁ, ଆପଣମାନେ ଟମାଟୋ ସସ୍ ହିଁ ନେବେ ଯେତିକି ଦରକାର ଆପଣମାନଙ୍କ ପାଇଁ। ତା ଦେହରେ ଆମେ କିଛି ପାଣି ଆଡ଼୍ କରିବା, କାହିଁକିନା ଏଇଟା ଟମାଟୋଟା ବହୁତ ଥିକ୍ ଅଛି, ତ ତାକୁ ଭଲସେ ତାକୁ ଗୋଳେଇଦେବା। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଦରକାର ନା, ଆପଣମାନଙ୍କୁ ଦରକାର ନାହିଁ, ବାସ୍ ଏମିତି କରିଦେବେ। କଲା ପରେ ଆପଣମାନେ କିଛି ସୁଗାର ପକାଇଦେବେ, କାହିଁକିନା ଆମେ ଏଇଟା ମିଠା ସସ୍ ବନାଉଛୁ, ତ ଆମକୁ ସୁଗାର ପକାଇବା। ଚାମଚ ହେଇଯିବ। ଭଲସେ ତାକୁ ଗୋଳେଇ ଦେବେ। ତ ଏଇଟା ହେଇଗଲା। ଚିନିଟା ଟିକେ ଭଲସେ ଗୋଳେଇ ଦେବେ। ତାପରେ ଆମେ ଗ୍ୟାସ୍ ଯେଉଁ ବସେଇଛେ, ସେଥିରେ କିଛିଟା ଅଏଲ୍ ପକାଇଦେବା ଆମେ, କିଛି ଅଳ୍ପ ପକାଇବେ। ଟିକେ ସୋରିଷ ନେବେ ଆଉ ଶୁଖିଲା ଲଙ୍କା ନେବେ ଆଉ ଭୃଷଙ୍ଗ ପତ୍ର ଟିକେ ନେବେ। ଆମେ ଯେଉଁ ଏଇଟା ଗୋଳେଇଥିଲେ ଆମେ ଟମାଟୋ ସସ୍ଟାକୁ, ତାକୁ ଆମେ ଢାଳିଦେବା। ଆଉ ଟିକେ ପାଣି ଦେଲି, ତ ୟାକୁ ଟିକେ ଭଲସେ ଫୁଟେଇଦେବା ଆମେ। ମିଠା ସସ୍ ଏବେ ହେଇଗଲା। ଏବେ ଆମେ ବାଲା ଖଟା ବାଲା ସସ୍ ବନେଇବା। କିଛି ତେନ୍ତୁଳି ଦରକାର। ତେନ୍ତୁଳିକୁ ଆମେ ଭଲସେ ଏମିତି ଚକୁଟିକି ତେନ୍ତୁଳି ଗୁଡ଼ାକ ସବୁ କାଢ଼ିଦେବା, ଖାଲି ପାଣି ଦରକାର ତା ପାଇଁ। ଆଉ ଏପଟେ ଆମର ଗ୍ୟାସ୍ ମାନେ ଇଏ ପ୍ୟାନ୍ ବସେଇଦେଲେ ଖାଲି ଛୁଙ୍କ ଦେବା ପାଇଁ। ଅଳ୍ପ ତେଲ ଦେବା। ସେମ୍ ପ୍ରୋସେସ୍, ସୋରିଷ ଦେବା, କଞ୍ଚା ଲଙ୍କା ଦେବା, ଦେଇକି ଛୁଙ୍କ କରିବା। ଆଉ ଏଥିରେ ଲୁଣ ଆଡ଼୍ ହେଇନି, ଲୁଣଟା ଆଡ଼୍ କରିବା। କଞ୍ଚା ଲଙ୍କା ହିଁ ମୁଁ ଦେଉଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଏବେ ଆମେ ଏଇ ଯେଉଁ ଖଟାଟା କରିଥିଲେ, ତା ଦେହରେ କିଛି ଲୁଣ ଦେବା। ହେଇଗଲା ଆମର ଖଟା ସସ୍। ଏବେ ଏଥିରେ କିଛି ଅଏଲ୍ ପକାଇଦେବା। ଯେଉଁ କାଟିକି ରଖିଥିଲେ ପିଆଜ ରଖିଥିଲେ, ତ ଆମେ ଏଥିରୁ କିଛିଟା ପିଆଜ ପକାଇବା। ଗରମ ହେଇଗଲା, ଏବେ ପିଆଜ ମୁଁ କିଛି ପକାଉଛି। ଏଥିରେ ବେଶୀ ମସଲା ପକାଯାଏନି, ତ ଆମେ ଅଳ୍ପ ପିଆଜ ହିଁ ନେବା। ମୁଁ ଏଇଟା ଏଥିରେ ଗୋଟେ ପିଆଜ ହିଁ ପକେଇଲି। ଏଥିରେ ପିଆଜଟା ଟିକେ ଏବେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ତାପରେ ଆମେ ଅଦା ରସୁଣ ମସଲା ଆମେ ଅଳ୍ପ ହିଁ ପକେଇବା। ଏବେ ପିଆଜ ପକେଇ ମୁଁ ଟିକେ ଅଳ୍ପ ଟିକେ 2 ଚାମଚ ଅଦା ରସୁଣ ପକେଇ ଦେଇଛି। ଅଦା ରସୁଣ ଟମାଟୋ ଆମର ହେଇଗଲାଣି। ଏବେ ମୁଁ ହଳଦୀ, ଲଙ୍କାଗୁଣ୍ଡ ପକେଇବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ଏବେ ମିଶେଇ ଦେବେ। ଆମର ଏଇଟା ହେଇଗଲା, ମସଲା ସବୁ ଆଳୁ ମଟରରେ ପଶିଗଲା। ଏବେ ଆମେ ତା ଦେହରେ ପାଣି ଦେଇଦେବା।
ଏଥିରେ ମୁଁ କିଛି ରେଡ୍ କଲର୍ ମିଶାଉଛି, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ଆଉ ୟୁଜୁଆଲି ଆମେ ଘରେ ଯେତେବେଳେ ଚାଟ୍ ବନଉ, ଆମେ ରେଡ୍ କଲର୍ ପକାଉନୁ, କାହିଁକିନା ଆଜି ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ସେୟାର କରୁଛି, ତ କଲର୍ଟା ଟିକେ ବହୁତ ଭଲ ଆସେ କଲର୍ଟା, ତ ସେଥିପାଇଁ ମୁଁ ରେଡ୍ କଲର୍ ପକେଇଲି। ଏବେ ଆମେ ପକେଇବା ଚଟପଟା ଚାଟ୍ ମସଲା ପକେଇବା। ୟା ବିନା ଚାଟ୍ ଅଧୁରା। ତ ଆମେ ପକେଇବା। ତ ଆପଣ ସେଇ ଅନୁସାରେ ଆପଣମାନେ ଲୁଣ ପକେଇବେ, କାହିଁକିନା ମାନେ ଚାଟ୍ ମସଲାରେ ଅଲରେଡ଼ି ଲୁଣ ଥାଏ, ତ ସେଥିପାଇଁ ଆପଣ ଦେଖିକି ପକେଇବେ। ଆଉ ଆପଣ କେତେ କରୁଛନ୍ତି ସେଇ ଅନୁସାରେ କରିବେ। ଭଲସେ ମିଶେଇଦେବେ। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ପକେଇଦେବା। ଦେନ୍ ଆମ ଚାଟ୍ ରେଡ଼ି। ଆମେ ଗ୍ୟାସ୍ ଅଫ୍ କରିଦେବା। ଚାଟ୍ ହେଇଗଲା। ଏବେ ଆମେ କେମିତି ଚାଟ୍ଟା ପ୍ଲେଟ୍ରେ ଆଣିବା, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଏବେ ମୁଁ ଚାଟ୍ ଦେଇଦେଇଛି, ତା ଦେହରେ ଆମେ କିଛି ପାମ୍ପୁଡ଼ି ରଖିଛି, ତାକୁ ଆମେ କ୍ରସ୍ କରିକି ପକେଇଦେବା। କିଛି ସେଉ ପକେଇବା ଆଉ ପିଆଜ, ଧନିଆ ପତ୍ର, ଗାଜରକୁ ଆମେ ଏମିତି ଦେଇଦେବା। କ୍ରସ୍ କରିଥିଲେ ସେଇଟା ଆମେ ପକେଇବା। ଆପଣଙ୍କୁ ଯେତିକି ଯାହା ଦରକାର ସେଇ ଅନୁସାରେ ଆପଣ ପକେଇବେ। ମୁଁ ମିଠା ସସ୍ ଏତିକି ପକେଇଲି। ଏବେ ଆମେ ଖଟା ସସ୍ ପକେଇବା। ଦେନ୍ କିଛି କର୍ଡ଼ ପକେଇବା। କର୍ଡ଼ ଆପଣ ଅଳ୍ପ ହିଁ ଦେବେ। ଟିକେ ସ୍ପ୍ରିଙ୍କଲ୍ କରିଦେବେ କୋରିଆଣ୍ଡର ପାଉଡ଼ର ଆଣ୍ଡ ଜିରା ପାଉଡ଼ର। ଏବେ ଆମ ଚାଟ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନେ କେବେ ବି ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। କୁହ, କେମିତି ଲାଗୁଛି ଚାଟ୍ ଖାଇକି?
ବହୁତ ଟେଷ୍ଟି ପୁରା ନା।
ସେ କିଛି କହିବ?
କହି ହଉନି, ଏତେ ଟେଷ୍ଟି ଲାଗୁଛି।
ଠିକ୍ ଅଛି, ଏବେ ମୁଁ ଚାଖୁଛି କେମିତି ଲାଗୁଛି। ପୁରା ଯେମିତି ଚାଟ୍ ଯେମିତି ରହିବା ଦରକାର, ଖଟା, ମିଠା, ରାଗ ପୁରା ସେମିତି ଅଛି। ଆପଣମାନେ ଘରେ ଟ୍ରାଏ କରିବେ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି, ଆଜିକା ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। And
Don't forget to like, share and